ଗତ 23 ତାରିଖରେ ଲୁମ୍ବିନୀ ବିହାରରେ 4 ଜଣ ଯୁବକ ଗୋଟିଏ ସ୍କୁଟିରେ ଜଣେ ବନ୍ଧୁ ଏବଂ ତାଙ୍କ ବାନ୍ଧବୀ ଯିବା ଅବସ୍ଥାରେ ରାତି 1ଟାଏ ସମୟରେ ଦୁଇଟି ମାରଣାସ୍ତ୍ର ଅର୍ଥାତ୍ ଦୁଇଟି କାତି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ବାନ୍ଧବୀକୁ ନେଇ ସେଠୁ ଫେରାର ହେଇଯାଇଥିଲେ ଏବଂ ସିଏ ଗୋଟେ ସୁଇଫ୍ଟ ଡିଜାୟାର କାରରେ ଯେଉଁଥିରେ ଯାଇଥିଲେ। ବର୍ତ୍ତମାନ ଯାହାଫଳରେ ଏବଂ ଯେତେବେଳେ ତାଙ୍କୁ ଉଠାଇ ନେଇଥିଲେ ତାଙ୍କ ବାନ୍ଧବୀକୁ, ପାଖାପାଖି 2 ଘଣ୍ଟା ପରେ ଖଣ୍ଡଗିରିଠି ତାକୁ ଛାଡ଼ିଥିଲେ। ପରବର୍ତ୍ତୀ ସମୟରେ ସେ ବାନ୍ଧବୀ ଜଣକ ଆସି ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ଅଭିଯୋଗ କଲା ପରେ ପୋଲିସ ଏଫଆଇଆର ରଖିଥିଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ଇଏ ସିଧାସଳଖ ଦେଖନ୍ତୁ, ମୈତ୍ରୀ ବିହାର ଥାନାର ଦୃଶ୍ୟ ଦେଖାଉଛୁ, ଯେଉଁଠି ପୋଲିସ ଛାନଭିନ ଆରମ୍ଭ କରିଥିଲା। ବର୍ତ୍ତମାନ ଗତକାଲି ରାତି ସମୟରେ ସେଇ 4 ଜଣ ସମ୍ପୃକ୍ତ ଯୁବକକୁ ବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କୋଉଠି ନା କୋଉଠି କମିଶନରେଟ୍ ପୋଲିସ ବା ମୈତ୍ରୀ ବିହାର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଉକ୍ତ ସମ୍ପୃକ୍ତ 4 ଜଣ ଯୁବକ ମଧ୍ୟରୁ ଜଣେ ନାବାଳକ ଅଛନ୍ତି ଏବଂ ଯେଉଁ 3 ଜଣ ଯୁବକ ଅଛନ୍ତି, 2 ଜଣ ଯୁବକ କ୍ୟାପିଟାଲ ଥାନା ଅଞ୍ଚଳରେ ରହିଥିଲା ବେଳେ ଜଣେ ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ଥାନାରେ ଅପରାଧିକ ମାମଲା ଅଛି ଏବଂ ସେମାନେ ଅପରାଧୀ ଶ୍ରେଣୀର ଯୁବକ ବୋଲି ଯାହା କହୁଥିଲେ। ବର୍ତ୍ତମାନ ଆଜି ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କ ଠାରୁ 2ଟି କାତି ଜବତ ହୋଇଛି ଏବଂ 5ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଏବଂ ଘଟଣାସ୍ଥଳରେ ଯେତେବେଳେ 23 ତାରିଖ ଦିନ ସେମାନେ ଆକ୍ରମଣ କରିଥିଲେ, ତାଙ୍କ ବନ୍ଧୁକ ଯେଉଁ ସବୁ ଯୁବକକୁ ଯେଉଁ ଆକ୍ରମଣ କରିଥିଲେ କାତି ମାଧ୍ୟମରେ, ତାଙ୍କଠୁ ମଧ୍ୟ ମୋବାଇଲଟି ଛଡ଼େଇ ନେଇଥିଲେ ଏବଂ ଯୁବତୀ ଜଣକୁ ନେଇଯାଇଥିଲେ ଏବଂ ଖଣ୍ଡଗିରିଠି ପାଖାପାଖି 2 ଘଣ୍ଟା ପରେ ଖଣ୍ଡଗିରିଠି ଛାଡ଼ିଥିଲେ। ବର୍ତ୍ତମାନ ତାର ଭାଣ୍ଡାଫୋଡ଼ ହେଇଛି, ଖୋଲାସା ହେଇଛି। ମୈତ୍ରୀ ବିହାର ଥାନା ପୋଲିସ ତାକୁ ଗିରଫ କରିଛି। ଇଏ ତାଜା ଦୃଶ୍ୟ ଆମେ ଦେଖାଉଛୁ। ସମ୍ପୃକ୍ତ 4 ଜଣ ଯୁବକ ଅଭିଯୁକ୍ତ ବର୍ତ୍ତମାନ ଆସିବେ, ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ ଏବଂ ଯେଉଁ କାତିକୁ ମଧ୍ୟ ପୋଲିସ ଜବତ କରିଛି ମାରଣାସ୍ତ୍ର, ତାଙ୍କୁ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଇଏ ହେଉଛି ତାର ତାଜା ଦୃଶ୍ୟ। ଆମେ ଦେଖେଇବୁ ଯେ କେଉଁଭଳି ଭାବେ 4 ଅଭିଯୁକ୍ତ ଖଣ୍ଡାରେ ବା କାତିରେ ଆକ୍ରମଣ କରି ସେଠୁ ଚମ୍ପଟ ମାରିଥିଲେ। ପାଖାପାଖି ରାତି 1, 23 ତାରିଖ ରାତି 1 ଲୁମ୍ବିନୀ ବିହାର ଅଞ୍ଚଳରେ ଆକ୍ରମଣ କରି, ସଂଘବଦ୍ଧ ଆକ୍ରମଣ କରି ସୁଇଫ୍ଟ ଗାଡ଼ିରେ, ଚାରିଚକିଆ ଗାଡ଼ିରେ ସେଠୁ ନେଇ ଫେରାଇ। ଇଏ ହେଉଛନ୍ତି ସେଇ 4 ଯୁବକ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯୁବକ ବାହାରୁଛନ୍ତି। ସେଇ 4 ଜଣ ଯୁବକ ଯେ 23 ତାରିଖରେ ଅତର୍କିତ ଆକ୍ରମଣ କରିଥିଲେ, ସଂଘବଦ୍ଧ ଆକ୍ରମଣ କରି ଦୁଇଟି କାତି ମାଧ୍ୟମରେ ହାଣି ସେଠୁ ଚମ୍ପଟ ମାରିଥିଲେ। ସମ୍ପୃକ୍ତ ଯୁବକ ଯେଉଁ ଯୁବକ ଜଣକୁ ହାଣିଥିଲେ, ତାଙ୍କ ବାନ୍ଧବୀକୁ ନେଇ ମଧ୍ୟ ଫେରାର ହେଇଯାଇଥିଲେ। ଇଏ ହେଉଛନ୍ତି ସେଇ 4 ଯୁବକ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ହାତ କଡ଼ି ପଡ଼ିଛି ଏବଂ ସମ୍ପୃକ୍ତ ଯୁବକ ଜଣକ ଫେରାର ହେଇଯାଇଥିଲେ। ଇଏ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରାଜଧାନୀରେ ଏ ଉନ୍ମତ୍ତ କାଣ୍ଡ ଭିଆଉଥିଲେ, ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଉଥିଲେ ଏବଂ କୋଉଠି ନା କୋଉଠି କମିଶନରେଟ୍ ପୋଲିସର ନିଦ ହଜେଇ ଦେଇଥିଲେ। 23 ତାରିଖ ଘଟଣା, ଆଜି ହେଉଛି 18 ତାରିଖ। କୋଉଠି ନା କୋଉଠି ଗୋଟିଏ ମାସ ପରେ ସଫଳତା ଆସିଲା ପୋଲିସ ହାତକୁ ଏବଂ ଇଏ ମଧ୍ୟ ଚମ୍ପଟ ମାରିଥିଲେ। ଦେଖନ୍ତୁ ତା ତାଜା ଦୃଶ୍ୟ। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି ଏବଂ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ଅନେକ ମାମଲା ରୁଜୁ ହେଇଛି, ଅପରାଧିକ ମାମଲା। ଅପରାଧୀ ଶ୍ରେଣୀର ଏଇ ଯୁବକମାନେ ଅଛନ୍ତି, ସମ୍ପୃକ୍ତ ଯୁବକ ଜଣେ ଜଣେ ଅଭିଯୁକ୍ତ ଅଛନ୍ତି। ପୂର୍ବରୁ ମଧ୍ୟ ଥାନାରେ ଅନେକ ମାମଲା ରୁଜୁ ହେଉଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି ବା କୋର୍ଟ ଚାଲାଣ କରାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ରିମାଣ୍ଡ ଆଣିକି ଅନେକ ପଚରାଉଚରା କରିବ ଯେ ସେମାନଙ୍କ ନାଁରେ ଅନେକ ମଧ୍ୟ ଥାନାରେ ଅଭିଯୋଗ ଆସିଛି। ଏବଂ ଗୋଟିଏ କଥା କହିବୁ ଯେ କେଉଁଭଳି ଭାବେ ରାତିରେ ଯେଉଁ ଦୁର୍ବୃତ୍ତମାନେ କୋଉଠି ନା କୋଉଠି ଟାର୍ଗେଟ କରୁଛନ୍ତି ଏବଂ ନିଶା ସେବନ କରୁଛନ୍ତି, ନିଶା ଦ୍ରବ୍ୟ ପିଇ ମାତାଲ ହେଉଛନ୍ତି, ଯାହାକୁ ପାରୁଛନ୍ତି ତାହାକୁ ଆକ୍ରମଣ କରୁଛନ୍ତି। ସ୍ୱତନ୍ତ୍ର କାତିଠୁ ଆରମ୍ଭ କରି ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରୁଛନ୍ତି ଏବଂ ସେଠୁ ଫେରାର ହେଉଛନ୍ତି। ବୋଧହୁଏ ରାଜଧାନୀବାସୀ ଭୟଙ୍କର ଅବସ୍ଥାରେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇ ଅଛନ୍ତି, କାହିଁକିନା ଏଭଳି ଯେଉଁ ଗୋଟିଏ ଗୋଟିଏ ଯୁବକ ଦେଖନ୍ତୁ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଥାନାରେ ଅପରାଧିକ ମାମଲା ଅଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ପୋଲିସକୁ ସଫଳତା ମିଳିଛି, ସେମାନଙ୍କୁ କୋଉଠି ନା କୋଉଠି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସେମାନଙ୍କ ପାଖରୁ ଦୁଇଟି କାତି ଜବତ ହେଇଛି, ମାରଣାସ୍ତ୍ର ଜବତ ହେଇଛି। ଗୋଟିଏ ପଟେ କହିବି ସେ ସୁଇଫ୍ଟ ଡିଜାୟାର କାରକୁ ଦେଖିବାକୁ, ଯେଉଁ କାରରେ ସେମାନେ ଆକ୍ରମଣ କରିଥିଲେ, ସେ କାରରେ ନେଇ ସେଠାକୁ ଫେରାର ହେଇଯାଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।